ପ୍ରଦର୍ଶନ କରିଥିବାରୁ ଖେଳ ଆଜି ବହୁତ ଉନ୍ନତ ଧରଣର ହେଇଛି ଆଉ ସମସ୍ତେ ଏହାକୁ ବହୁତ ଉପଭୋଗ କରିଛନ୍ତି। ପ୍ରଥମରୁ ଆମର ମୂଳ ଷ୍ଟ୍ରଙ୍ଗ ହେଇଥିବାରୁ ଆଜି ଖେଳଟା ତାଙ୍କୁ ବହୁତ ଭାରି ପଡ଼ିଲା, ଯେଉଁଟାକି ଏତେ ସ୍କୋର ପହଞ୍ଚେଇଲେ ସେ ନ୍ୟୁଜିଲାଣ୍ଡ ବାଲା ମାନେ ହରାଶ ହେବାକୁ ବାଧ୍ୟ ହେଲେ।
ନିହାତି ଭାବରେ ଗୋଟେ ଭଲ ଷ୍ଟାର୍ଟ ମିଳିଲେ ଆମେ କହିପାରିବା ଭାଇ, ଯେତେବେଳେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଯେତେବେଳେ ଷ୍ଟାର୍ଟ କଲେ, ଗୋଟେ ଭଲ ଷ୍ଟାର୍ଟ ଦେଲେ, ତା ପରଠୁ ପଛକୁ ଫେରି ଚାହିଁ ନାହିଁ ଟିମ୍ ଇଣ୍ଡିଆ।
ଆମର ଇଣ୍ଡିଆର ପ୍ରଥମେ ରହିଲା ଓପନିଂଟା ଷ୍ଟ୍ରଙ୍ଗ ରହିଲା। ତାପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ ଆମର ଇଶାନ କିଶାନ, ସିଏ ବି ଭଲ ଖେଳିଲେ। କେବଳ ଏଇ ତିନି ଜଣ ଯୋଗୁଁ ଆଜି ଆମେ ମ୍ୟାଚ୍ ଜିତିଛୁ।
ନିହାତି ଭାବରେ କେବଳ ବ୍ୟାଟିଂରେ ନୁହେଁ, ବୋଲିଂରେ ମଧ୍ୟ ଆମେ ଦେଖିଲୁ ଚମତ୍କାର ଦେଖିବାକୁ ମିଳିଲା। ଭାଇ, କ'ଣ କହିବେ, ବୋଲିଂରେ ଆଜି କେତେ ସୁନ୍ଦର ଭାବରେ ଅତି ଶାଣିତ ବୋଲିଂ ଦେଖିବାକୁ ମିଳିଲା, ସେ ବୁମରା ହୁଅନ୍ତୁ ବା ଅକ୍ଷର ପଟେଲ?
ବୁମରାଙ୍କର ତ ଚାରି ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ ବି ବହୁତ 3 ୱିକେଟ୍ ନେଇକି ଇଣ୍ଡିଆକୁ ଜିତେଇବା ପାଇଁ ମୁଖ୍ୟ ଦାବେଦାର ଥିଲେ। ସେଥିପାଇଁ ପ୍ରଥମରୁ ମ୍ୟାଚ୍ ଆଜି ୱାନ୍ ସାଇଡେଡ଼ ମ୍ୟାଚ୍ ହେଇଗଲା, ଯିଏ ନ୍ୟୁଜିଲାଣ୍ଡ ବହୁତ ପଛରେ ରହିଗଲା। ଇଣ୍ଡିଆ ଆଜି 3 ଥର ଟାଇଟଲ୍ ଜିତିବାରେ ସକ୍ଷମ ହେଲା।
ଆମେ ଟିକେ ସେଲିବ୍ରେସନ ଦେଖିବାକୁ ଚାହିଁବୁ ଟିକେ, କିଭଳି ଭାବରେ ଦେଖନ୍ତୁ ଏ ଯୋଉ ଖୁସି, ଏ ଖୁସିକୁ ବ୍ୟକ୍ତ କରୁଛନ୍ତି ସମସ୍ତେ ଯେ ଇଏ ଐତିହାସିକ ଦିନ ଏବଂ ଭାରତ ପ୍ରଥମ ଦେଶ ଯିଏକି ତିନୋଟି ୱାର୍ଲଡ କପ୍ ଦେଶକୁ ଆଣିବାରେ ସକ୍ଷମ ହେଇଛି। ଏବଂ ପୂର୍ବରୁ ଯଦି ଦେଖିବା ତେବେ ଯେତେବେଳେ 2024 ମସିହାରେ ମଧ୍ୟ ଯେତେବେଳେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ମଧ୍ୟ ବିଶ୍ୱକପ୍ ଆସିଥିଲା ଏବଂ ପୁଣି ଥରେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଆସିଛି ଏବଂ ତାହା ପୁଣି ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ ଏବଂ ଆୟୋଜକ ଦେଶ ହିସାବରେ ଯଦି ଆମେ କହିବା ତେବେ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ କପ୍କୁ ହାସଲ କରିଛି, ଯାହା ନିହାତି ଭାବରେ ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଏକ ଗର୍ବ ଏବଂ ଗୌରବର କଥା। ଏବଂ ସେଇ ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ସବୁଠି ଆମେ ଦେଖୁଛୁ, ପଲ୍ଲୀରୁ ଦିଲ୍ଲୀ ସବୁଠି ସେଲିବ୍ରେସନର ମାହୋଲ, ସବୁଠି ବର୍ତ୍ତମାନ ଦୀପାବଳି ମନାଯାଉଛି। ଏବଂ ଏ ଖୁସି, ଏ ବିଜୟର ଶ୍ରେୟ ଯଦି ଆମେ କହିବା ତେବେ ପ୍ରତିଟି ଯେଉଁ ପ୍ଲେଇଂ 11 ଥିଲେ ସେମାନଙ୍କର ସବୁ ଖେଳାଳି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ହଉ ତିନୋଟି ଯାକ ଫର୍ମାଟରେ ବେଶ ଶାଣିତ ଭାବରେ ବୋଲିଂ ଦେଖିବାକୁ ମିଳିଥିଲା, ବ୍ୟାଟିଂ ଦେଖିବାକୁ ମିଳିଥିଲା ଏବଂ ଫିଲ୍ଡିଂ ମଧ୍ୟ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଆଜି ତୃତୀୟ ଥର ପାଇଁ।
ନିଶ୍ଚିତ ଭାବରେ ଆଶିଷ ରଞ୍ଜନ, ଯୋଉ କଥା ଆପଣ କହୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ତିନିଟି ଯାକ ସେଗମେଣ୍ଟରେ ଆପଣଙ୍କ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ ବା ଫିଲ୍ଡିଂ କଥା କୁହନ୍ତୁ, ସବୁଠିରେ ଆଗ୍ରେସିଭ ମୋଡରେ ରହିଥିଲା ଭାରତୀୟ କ୍ରିକେଟ ଟିମ୍ ଏବଂ ଯାହାର ଶ୍ରେୟ ବର୍ତ୍ତମାନ ଯାଉଛି ସମ୍ପୂର୍ଣ୍ଣ ଭାରତୀୟ ଟିମ୍କୁ ଯାଉଛି ଏବଂ ବ୍ୟାଟରଙ୍କ ପାଖକୁ ଯାଉଛି, ବୋଲରଙ୍କ ପାଖକୁ ଯାଉଛି, ଫିଲ୍ଡର ବା ଯେଉଁମାନେ ଫିଲ୍ଡିଂ କରିଥିଲେ ସେମାନଙ୍କ ପାଖକୁ ଯାଉଛି ଏବଂ ଯାହାର ଫଳସ୍ୱରୂପ ଆମେ ଇତିହାସ ରଚିଛେ ଏବଂ ଟି20 ୱାର୍ଲଡ କପ୍ ବିଜୟରେ ଆମେ ଇତିହାସ ଦୋହରାଇଛେ। ଏବଂ 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପ୍ରେ ପାକିସ୍ତାନ ବିପକ୍ଷରେ ଭାରତ 5 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। 2024 ମସିହାରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ସାଉଥ ଆଫ୍ରିକାକୁ ହରାଇ ଭାରତ 7 ରନ୍ରେ ବିଜୟ ହାସଲ କରିଥିଲା ଏବଂ 2026 ମସିହାରେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଏକ ବିଶାଳ ବିଜୟ ହାସଲ କରିଛନ୍ତି, ଅର୍ଥାତ୍ 96 ରନ୍ର ବିଜୟ ହାସଲ କରିଛନ୍ତି। ଆପଣ ଏଠି ଟି20 ୱାର୍ଲଡ କପ୍ରେ ଏଥିପାଇଁ ରେକର୍ଡ କୁହାଯାଉଛି ନା ପ୍ରଥମ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ଭାରତୀୟ ଟିମ୍ ହୋଇଛି, ଯୋଉଥିପାଇଁ ସବୁଠି ବର୍ତ୍ତମାନ ଭାରତକୁ ଅଭିନନ୍ଦନର ସ୍ୱର ମଧ୍ୟ ଛୁଟିଛି। ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ସମସ୍ତେ ଚକ୍ ଦେ ଇଣ୍ଡିଆ କହୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ଏହି ବିଶ୍ୱକପ୍ର ଟାଇଟଲ ବିଜୟ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ନା ହୋମ୍ ସଏଲ୍ ଭିକ୍ଟ୍ରି, ଅର୍ଥାତ୍ ନିଜ ମାଟିରେ ବିଜୟ ହାସଲ କରିବା ମଧ୍ୟ ଭାରତ ଏ ଅଭୂତପୂର୍ବ ଗୌରବ ହାସଲ କରିଛି। ଏବଂ ହାଏଷ୍ଟ ଫାଇନାଲ ସ୍କୋର, ଅର୍ଥାତ୍ ବିଶ୍ୱକପ୍ରେ ଏତେ ବଡ଼ ସ୍କୋର କେବେ ହୋଇନଥିଲା ବା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଏତେ ବଡ଼ ସ୍କୋର କେବେ ହୋଇନଥିଲା, 255 ରନ୍ର ବିଶାଳ ସ୍କୋର। ହୁଏତ ଓପନର ପାର୍ଟନରସିପ୍, ଓପନିଂ ପାର୍ଟନରସିପ୍ ଯେମିତି ଭାବରେ ସଞ୍ଜୁ ସାମସନ କଥା କୁହନ୍ତୁ କିମ୍ବା କୁହନ୍ତୁ ଅଭିଷେକ ଶର୍ମାଙ୍କ କଥା, ଏ ଦୁଇ ଜଣଙ୍କ ଭାଗିଦାରୀ ଏକ ବଡ଼ ସ୍କୋର ଆଡ଼କୁ ଅଗ୍ରଗତି କରାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଭାରତୀୟ ଫ୍ୟାନ୍ ମାନେ ଆଶା କରୁଥିଲେ ସ୍କୋର ହୁଏତ 280 କିମ୍ବା 285 ପର୍ଯ୍ୟନ୍ତ ଯାଇପାରେ ଯଦି ଏଭଳି ଭାବରେ ଖେଳ ଜାରି ରୁହେ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା ପରେ ଭାରତ ହୁଏତ ଭାବୁଥିଲା 250 ରନ୍ ଭିତରେ ସୀମିତ ରହିଯିବ, କିନ୍ତୁ ଶୁଭମ ଦୁବେଙ୍କ ଶେଷ ଓଭରର ଚମତ୍କାର ବ୍ୟାଟିଂ ଭାରତକୁ ବିଶାଳ ସ୍କୋର 255 ରନ୍ର ଗୋଟିଏ ବଡ଼ ସ୍କୋର ନେଇଥିଲା, ଯାହା ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଭାରି ପଡ଼ିଛି ଏବଂ ନ୍ୟୁଜିଲାଣ୍ଡ ଟିମ୍ 96 ରନ୍ରେ ପରାଜୟ ହାସଲ କରିଛି ଏବଂ ଭାରତ ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମର ଖଚାଖଚ ଦର୍ଶକଙ୍କ ଭିତରେ ଲକ୍ଷାଧିକ ଭକ୍ତଙ୍କ, କ୍ଷମା କରିବେ, ଲକ୍ଷାଧିକ ପ୍ରଶଂସକଙ୍କ ଭିତରେ ଭାରତ ବଡ଼ ବିଜୟ ହାସଲ କରିଛି।
ନିହାତି ଏଥର ଯେମିତି ଭାବରେ ହିଷ୍ଟ୍ରି ନିଜକୁ ଦୋହରାଇଛି, 2007, 2024, 2026, ଏବଂ ତା ଭିତରେ ବଡ଼ ଖବର ଆସୁଛି, ବୁମରା ହୋଇଛନ୍ତି ପ୍ଲେୟାର ଅଫ the match. 4 ଓଭରରେ 15 ରନ୍ ଦେଇ ସେ 4ଟି ୱିକେଟ୍ ନେଇଥିଲେ। ସଞ୍ଜୁ ସାମସନ ହୋଇଛନ୍ତି player of the series. Sanju ସାମସନଙ୍କର ଲଗାତାର 3ଟି ବିଜୟ ଦେଇଛନ୍ତି ଭାରତକୁ ସଞ୍ଜୁ, ଏବଂ ସେଥିରେ ଦମଦାର ପ୍ରଦର୍ଶନ। ସବୁଥିରେ ଶତକ ସେ ହାସଲ କରିନଥିଲେ ସବୁଥିରେ, କିନ୍ତୁ ଶତକୀୟ ଇନିଂସଠୁ ବି ଢେର ଅଧିକ ତାଙ୍କର ପ୍ରଦର୍ଶନ ଥିଲା। ଏବଂ ବୁମରାଙ୍କର ବୁମ୍ ବୁମ୍ ବୁମରାଙ୍କର ଯେଉଁପରି ଭାବରେ ପ୍ରଦର୍ଶନ ରହିଲା, 4ଟି ୱିକେଟ୍ ନେଇଛନ୍ତି ସେ, ଏବଂ ସେଥିପାଇଁ ମଧ୍ୟ ଆଜି ତାଙ୍କୁ ଯେଉଁପରି ଭାବରେ ମ୍ୟାନ୍ ଅଫ୍ the match କୁହାଯାଇଛି ଏବଂ ଅନ୍ୟପକ୍ଷରେ ପ୍ଲେୟାର ଅଫ୍ the match କୁହାଯାଇଛି ବୁମରାଙ୍କୁ। Bumrah player of the match ହୋଇଛନ୍ତି ନିଜର ପ୍ରଦର୍ଶନ ପାଇଁ। 4ଟି ୱିକେଟ୍ ନେଇଛନ୍ତି ସେ 4 ଓଭରରେ 15 ରନ୍ ଦେଇ, ଏବଂ ଅନ୍ୟପକ୍ଷରେ ମାତ୍ର 8 ବଲ୍ରେ 26 ରନ୍ କରିଥିଲେ ଦୁବେ। କିନ୍ତୁ ସଞ୍ଜୁ ସାମସନଙ୍କ କଥା ଯଦି କହିବା, Sanju Samson player of the series ହୋଇଛନ୍ତି। ଲଗାତାର 3ଟି ବିଜୟ ଦେଇଛନ୍ତି ସେ ଭାରତକୁ। ବୁମରା ହୋଇଛନ୍ତି player of the match. Bharat ପ୍ରଥମେ ବ୍ୟାଟିଂ କରି 255 ରନ୍ କଲା। ସଞ୍ଜୁ ସାମସନ ସର୍ବାଧିକ 89 ରନ୍ କଲେ ଏବଂ ଯେଉଁପରି ଭାବରେ ପ୍ରଦର୍ଶନ, କେବଳ ସଞ୍ଜୁ ସାମସନଙ୍କ କଥା ନୁହେଁ, ଅଭିଷେକ ଶର୍ମା, ଇଶାନ କିଶନ, ଇଏ ତିନି ଜଣଙ୍କର ପ୍ରଦର୍ଶନ ଆଜି ଦମଦାର ରହିଲା।
ନିହାତି ଭାବରେ ଜସପ୍ରୀତ ବୁମରାଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇଛି ନ୍ୟୁଜିଲାଣ୍ଡ ଟିମ୍, ଯେଉଁଥିପାଇଁ ବୁମରା ହୋଇଛନ୍ତି ପ୍ଲେୟାର ଅଫ୍ the match. ଅର୍ଥ ଏହି ମ୍ୟାଚ୍ରେ 4 ଓଭରରେ 15 ରନ୍ ଦେଇ, ଅର୍ଥ ଆପଣ ଭାବନ୍ତୁ, ଗୋଟିଏ ଟି20 ୱାର୍ଲଡ କପ୍ ଭଳି ମ୍ୟାଚ୍ରେ ମାତ୍ର 15 ରନ୍ ଦେବା, 4ଟି ୱିକେଟ୍ ହାସଲ କରିବା, ଏହା ନିହାତି ଭାବରେ ବିପକ୍ଷ ଟିମ୍ର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ଏବଂ ଯାହାଫଳରେ ଭାରତ ବିଜୟ ହାସଲ କରିଥିଲା ଏବଂ ଶ୍ରେଷ୍ଠ ବୋଲିଂ ମଧ୍ୟ ଆମେ କହିପାରିବା। ଅର୍ଥ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିବାରୁ ଜସପ୍ରୀତ ବୁମରା ହୋଇଛନ୍ତି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ହେଉଛି ସଞ୍ଜୁ ସାମସନ। ଏବଂ ସଞ୍ଜୁ ସାମସନ ଏଥିପାଇଁ ଲଗାତାର ନକଆଉଟ୍ ମ୍ୟାଚ୍ରେ ତାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଏବଂ ଶୃଙ୍ଖଳାପୂର୍ଣ୍ଣ ବ୍ୟାଟିଂ ଭାରତକୁ ବଡ଼ ବିଜୟ ହାସଲ ଦେଇଛି। ଏବଂ ତିନି ତିନିଟି ମ୍ୟାଚ୍ରେ ଯେଉଁ ସଞ୍ଜୁ ସାମସନଙ୍କ ଉପରେ ସମସ୍ତେ ଭରସା କରୁଥିଲେ, ତାଙ୍କର ବ୍ୟାଟିଂ ଉପରେ ସମସ୍ତେ ନିର୍ଭର କରୁଥିଲା, ସେତେବେଳେ ସଞ୍ଜୁ ସାମସନ ଏତେ ବଡ଼ ସ୍କୋର ମଧ୍ୟ କରିବାରେ ଭାଗିଦାରୀ ରହିଥିଲା ସଞ୍ଜୁ ସାମସନଙ୍କର, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the series. ଅର୍ଥ ସିରିଜ୍ରେ, ଅର୍ଥ ପୁରା ସିରିଜ୍ ଖେଳିନାହାନ୍ତି ସଞ୍ଜୁ ସାମସନ ସତ, କିନ୍ତୁ ଯେତିକି ବି ମ୍ୟାଚ୍ ଖେଳିଛନ୍ତି ସେଥିରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ମ୍ୟାନ୍ ଅଫ୍ the series ବା ପ୍ଲେୟାର ଅଫ୍ the series ହୋଇଛନ୍ତି ସଞ୍ଜୁ ସାମସନ।
ବିଲକୁଲ, ବୁମରାଙ୍କ ପ୍ରଦର୍ଶନ, ସଞ୍ଜୁ ସାମସନଙ୍କ ପ୍ରଦର୍ଶନ, ବିଶେଷ ଭାବରେ ଏଥର ନଜର ରହିଥିଲା ଅଭିଷେକଙ୍କ ଉପରେ, କାହିଁକିନା ଅଭିଷେକ ପୂର୍ବର ଯେଉଁ ସବୁ ମ୍ୟାଚ୍ ରହିଥିଲା, ଅଭିଷେକଙ୍କ ପ୍ରଦର୍ଶନ ଏତେ ଦମଦାର ନଥିଲା। ଅଭିଷେକ ଯିଏ ନମ୍ବର 1 ବ୍ୟାଟ୍ସମ୍ୟାନ ହିସାବରେ ପରିଗଣିତ ହେଉଥିଲେ, ଏଥର ସିରିଜରେ ତାଙ୍କର ପ୍ରଦର୍ଶନ ଏତେ ଭଲ ଲାଗିନଥିଲା ଦର୍ଶକଙ୍କୁ, ଏତେ ନିରାଶଜନକ ଗୋଟେ ଭାବ ଆଣିଦେଇଥିଲା ଦର୍ଶକଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ, ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ ଥିଲା କି ଫାଇନାଲରେ କେମିତି ଅଭିଷେକ ପ୍ରଦର୍ଶନ କରିବେ। କିନ୍ତୁ ଅଭିଷେକ ଶେଷ ମୁହୂର୍ତ୍ତରେ ଯେଉଁପରି ଭାବରେ ଅର୍ଦ୍ଧଶତକ ହାସଲ କଲେ, 52 ରନ୍ କରିଦେଲେ, ତାହା ବି ବିଜୟର ଗୋଟିଏ ଲାଇନ୍ ହୋଇଗଲା। ତିନି ଜଣଙ୍କର ଦମଦାର ପ୍ରଦର୍ଶନ, ସଞ୍ଜୁ ସାମସନ କଥା କୁହନ୍ତୁ, ଇଶାନ କିଶନ କଥା କୁହନ୍ତୁ କିମ୍ବା ଅଭିଷେକଙ୍କ କଥା କୁହନ୍ତୁ, ଏ ତିନି ଜଣ ଯେଉଁ ଅର୍ଦ୍ଧଶତକ ହାସଲ କଲେ, ତିନି ତିନିଟି ଅର୍ଦ୍ଧଶତକ ବଳରେ ଭାରତୀୟ ଟିମ୍ ଜିତାପଟ ହାସଲ କଲା। ସଞ୍ଜୁ ସାମସନ ସର୍ବାଧିକ 89 ରନ୍ କରିଥିଲେ ଏବଂ ଭାରତ ପୁଣି ଥରେ ତା ଇତିହାସକୁ ଦୋହରାଇଛି ଏବଂ ନୂଆ ଗୋଟେ ଇତିହାସ, ନୂଆ ଗୋଟେ ରେକର୍ଡ ମଧ୍ୟ କରିଛି ଭାରତୀୟ ଟିମ୍ ଅହମ୍ମଦାବାଦ ଗ୍ରାଉଣ୍ଡରେ, ହୋମ୍ ଗ୍ରାଉଣ୍ଡ, ତା ସହିତ ହୋମ୍ ଯେଉଁପରି ଭାବରେ ସପୋର୍ଟ ମିଳିଲା ଭାରତୀୟ ଟିମ୍କୁ, ଯେଉଁ ସପୋର୍ଟ ମିଳିଲା, ବ୍ୟାକବୋନ୍ ଭାରତର ଟିମ୍ର ଅଲରେଡି ଷ୍ଟ୍ରଙ୍ଗ ଥିଲା ଏବଂ ଏଠାରେ ଦମଦାର ପ୍ରଦର୍ଶନ ପ୍ଲେୟର ମାନଙ୍କର ଦେଖିବାକୁ ମିଳିଲା।
ବ୍ୟାଟରଙ୍କର ଦମଦାର ପ୍ରଦର୍ଶନ ପରେ ବୋଲିଂର।